ଯେନ୍ ଏକୋଇଶିଆ ହଉଛେ, ସେ ଛୁଆକେ ଟିକେ ଡାକି ଦଉନ ଆଜ୍ଞା। ହଁ, ନାଇଁ, ହେତକା ଛୁଆକେ ଡାକି ଦବ ଯ। ବାବୁରେ, ଆଜ୍ଞା ପଚରେଇଛନ୍ ଗୁଟେ କଥା। କାଣା ପଚରେଇଛନ୍?
କାଣା?
ଯେ କୃଷ୍ଣ ଭଗବାନ ବଇଁଶୀ ଧଇଲେ।
ଧଇଲେ।
ଆର୍ ବଳରାମ ଲଙ୍ଗଳ ଧଇଲେ।
ଲଙ୍ଗଳ ଧଇଲେ।
ହଳ ମୁସଳ କାଁ କରି ଧଇଲେ? ବାବୁ, ଏଟା ଆଜ୍ଞା ବଳରାମଙ୍କର ଆୟୁଧ ହେଲା, ବଳରାମଙ୍କର ଆୟୁଧ ହେଲା ହଳ ମୁସଳ। ବଳରାମଙ୍କର ଆୟୁଧ ସେ ତାଙ୍କର ଆୟୁଧ ସେ ଧରବେ। ବାବୁରେ, ଦେବ ଦେବ ମହାଦେବ ତାଙ୍କର ବଳକେ ଦେଖିକିରି, ତାଙ୍କର ପରାକ୍ରମକେ ଦେଖିକିରି ବାବୁରେ, ହେଁ, ତାଙ୍କୁ ବଳରେ ବଳିଆନ ହେତୁରୁ ତାଙ୍କୁ ବଳରାମ ଦିଆଗଲା। ଆର୍ ଏଣୁକରି ବାବୁରେ, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଇଏ ରକ୍ଷା କରିପାରବା ବୋଲିକିରି, ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଆଦିକର୍ତ୍ତା ସବୁ ଯାକର ସେ ବୋଲିକିରି ଭଗବାନ ତାଙ୍କୁ ବାବୁରେ, ସେ ଦେବ ଦେବ ମହାଦେବ ତାଙ୍କୁ ବା ବ୍ରହ୍ମା ତାଙ୍କୁ ଆଣିକିରି ବାବୁରେ ହଳ ମୁସଳ ତାଙ୍କର ଆୟୁଧ ସ୍ୱରୂପରେ ଦେଇଦେଲେ। ଏଇଟା ଦେଲେ ବାବୁରେ ବଳରାମଙ୍କୁ। ହେଲେ ବଇଁଶୀ କାଁ କରି ତମେ ଧଇଲ? କାଁ କରି ମୁଇଁ ଧଇଲି, ବଇଁଶୀ କଥା ମୁଇଁ କହିଦଉଛେ ଆଜ୍ଞା ମାନେ। ହଁ, ଟିକେ କୃଷ୍ଣ ଭଗବାନ ବଇଁଶୀ କାଁ ହେଲା ଧଇଲେ? ତାହେଲେ କହିଦେବାକେ ପଡବା। ବାବୁରେ, ଦ୍ୱାପର ଯୁଗରେ ଭଗବାନ ବଇଁଶୀ କାଁ ହେଲା ଧରିଛନ୍? ମୁଇଁ ଟିକେ ବୁଝେଇ ଦେବାକେ ପଡବା।
ବୁଝେଇ ଦିଅ ବାବୁ, ବୁଝେଇ ଦିଅ।
ହଁ, ଆଗୋ ଆଗୋ ଶୁଣ ଗୋ ଧନ ଦେଇ ମନ କର୍ଣ୍ଣ ତୋର। ଆଗୋ ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ଆର୍ ବିପ୍ର ପୀତାମ୍ବର ଦାସ ରଚନ 160 ପୃଷ୍ଠାଟି ପ୍ରମାଣ ଯେ ଧନୁବଂଶୀ ଜନ୍ମ ରସ। ବାବୁରେ, କିମ୍ପାଇ ଧଇଲେ ଆର୍ କାହିଁକି ଧଇଲେ? ଆଗୋ ଶୁଣ ଏବେ କର୍ଣ୍ଣ, ଆଗୋ ଶୁଣ ଏବେ ଦେଇ କର୍ଣ୍ଣ ପ୍ରାଣ ଧନ, ଶୁଣ ଏବେ ଦେଇ କର୍ଣ୍ଣ, ଶୁଣ ଏବେ ଦେଇ କର୍ଣ୍ଣ ପ୍ରାଣ ଧନ, ଶୁଣ ଏବେ ଦେଇ କର୍ଣ୍ଣ। ବାବୁରେ, ଆଗୋ ବ୍ରହ୍ମା ଯଜ୍ଞ ଏକ କଲେ ଭିଆଣ, 37 ପଗ ବାଉଁଶ ଜନ୍ମିଲା ଜାଣ, 35 ପଗ ପାଞ୍ଚ ଧନୁ ହୋଇଲା, ଆର୍ ଦୁଇ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। ଆଗୋ ଦ୍ୱାପର ଯୁଗରେ ଗୋ କଦମ୍ବ ମୂଳରେ ଆଗୋ ବଂଶୀ ମତେ ବ୍ରହ୍ମା ଦେଲେ ଗୋ ସଜନିଆ, ବଂଶୀ ମତେ ବ୍ରହ୍ମା ଦେଲେ, ବଂଶୀ ମତେ ବ୍ରହ୍ମା ଦେଲେ ଗୋ ସଜନିଆ, ବଂଶୀ ମତେ ବ୍ରହ୍ମା ଦେଲେ। ବାବୁରେ, ଆଜ୍ଞା ଯହୁଁ ପାଞ୍ଚ ଧନୁ କଲା ଉତ୍ତାରୁ ପବେକ ରହିଲା ସେଇ ବୃକ୍ଷରୁ। ବାବୁରେ, ପାଞ୍ଚଟା ଧନୁ କଲା ଫଳରେ ତାପରେ ଗୋଟିଏ ପଗ ବଳି ରହିଲା ଯେତେବେଳେ, ଯହୁଁ ପାଞ୍ଚ ଧନୁ କଲା ଉତ୍ତାରୁ ପବେକ ରହିଲା ସେହି ବୃକ୍ଷରୁ, ଭାବିଲେ କହେ ତ ହେବା ବଂଶାରୀ, ଆର୍ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି। ବାବୁରେ, ମୋହନ କାଉରି ଧରି, ବାବୁରେ, ମୋହନ କାଉରି ଧରି, ଆର୍ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ ସଜନୀ ଗୋ ସୁନା ମୁହିଁ ତହିଁ ସପ୍ତ ସ୍ୱର ଦେଲେ ଭରି। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ତହିଁ ସପ୍ତ ସ୍ୱର ଦେଲେ ଭରି। ବାବରେ, ସପ୍ତ ସ୍ୱରଙ୍କର ନାମ ମାନ ଶୁଣ, ସାରେ ଗାମା ପା ଧାନି ବଲିଣ। ଆଗ ସପ୍ତରନ୍ଧ୍ରଙ୍କର ମଧ୍ୟରେ ଜାଣ, ଆର୍ ସପ୍ତ ମୋହିନୀ କଲେ ଅବସ୍ଥାନ। ଆଜ୍ଞା ପ୍ରଥମରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସଜନୀ ଗୋ, ତୃତୀୟ ରନ୍ଧ୍ରେ ପାର୍ବତୀ। ସଜନୀ ଗୋ ସୁନା ମୁହିଁରେ ତୃତୀୟ ରନ୍ଧ୍ରେ ପାର୍ବତୀ। ଆଜ୍ଞା ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ। ଆଜ୍ଞା ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ।
ସେ ଶର୍ମା ବାଗ ମା, ସେ ଶର୍ମା ବାଗ ଛନଛଡ଼ାର 50 ଟଙ୍କା ପୁରସ୍କାର ଦେଇଛନ୍। ଆର୍ ସେ ଯଶବନ୍ତୀ ମା 100 ଟଙ୍କା ଦେଇଛନ୍ ପୁରସ୍କାର। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବାର। ଆଉ ଥରେ ଆନ ଦେଖିବାର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ଶିବ ମା ମାନଙ୍କର ସମସ୍ତଙ୍କର ତାଙ୍କର ଦୁଃଖ ନେଇକି ସୁଖ ପ୍ରଦାନ କରନ୍ତୁ ବୋଲାନ୍ ଦେଖିବାର। ଭଗବାନଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲାନ୍ ଦେଖିବାର। ଆଉ ଥରେ ଆନନ୍ଦ ଦେଖିବାର। ଆଉ ଥରେ ଆନନ୍ଦ ଦେଖିବାର। ବାବୁରେ, ପ୍ରଥମରେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି ରହିଲେ, ତୃତୀୟ ରନ୍ଧ୍ରେ ପାର୍ବତୀ, ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ଜଗଦ୍ଧାତ୍ରୀ, ଷଷ୍ଠରେ କାମାକ୍ଷୀ, ସପ୍ତମ ଜାଣ କାମଦେବଙ୍କର ହେଲା ସ୍ଥାନ ଏ ମୋହିନୀ ମାନା ଆସି, ଆର୍ ବଂଶୀ ସପ୍ତ ରନ୍ଧ୍ରେ ବସିବାରୁ ଜାଣ, ତେଣୁ ତାର ନାମ ମୋହନ ବଂଶୀ। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ସେ ରାଧାଙ୍କର ବିମୁଖ ଦେଖିକରି ରାଧା ଯେତେବେଳେ ପଦାଘାତ କଲେ, ବାବରେ, ରାଧା ଯେତେବେଳେ ପଦାଘାତ କଲେ କୃଷ୍ଣଙ୍କୁ, ଏଣୁକରି ବିମୁଖ ହେଇକରି ଆସିକି ଯେତେବେଳେ କଦମ୍ବ ମୂଳରେ ଥିଲେ, ଏଇ ସମୟରେ ସେ ରାଧାଙ୍କୁ ପାଇବାର ଲାଗି ବୋଲିକିରି ବାବରେ ବ୍ରହ୍ମା ଆସିକି ତାଙ୍କୁ ବଂଶୀଟା ଦେଇଥିଲେ। ବାବରେ, ଏଣୁକରି ମୋର ଧନ, ବାବରେ, ମୋ ରାଧା ମାଇ କହୁଛେ କବାଟ ଖୋଲି ଦିଅ ମୋର ଧନ।
ଏ ବାନି, ବାବୁ କେତେ ଗୁଲଗୁଲା ହେଇଗଲେ ନା, ଖୋଲିଦମା ନାଇଁ କା? ଏ ବାନି, ଖୁଲମା, ଖୋଲିଦମା ନାଇଁ କା? ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା, ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ, କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ହଁ, ହଁ, ହଁ। ବାବୁରେ। ହଁ, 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 ହଁ।
ଏ ଛାଡ଼ି ଦାଦା, ମୁଇଁ ନାଚମି।
ରହ, ଟିକେ, ଟିକେ, ଏନେ ଥ, ଟିକେ। ହଁ। ନନ୍ଦ ଘରେ ନନ୍ଦିନୀ ଜାତ, ଆର୍ ଚାଲ ଦେଖି ଯିବା ସହି ସଙ୍ଗାତ। ନନ୍ଦ ଘରେ ନନ୍ଦିନୀ ଜାତ, ଆର୍ ଚାଲ ଦେଖି ଯିବା ସହି ସଙ୍ଗାତ। ନନ୍ଦ ଘରେ ନନ୍ଦିନୀ ଜାତ, ଚାଲ ଦେଖି ଯିବା ସହି ସଙ୍ଗାତ।
ନନ୍ଦ ଘରେ ନନ୍ଦିନୀ ଜାତ।
ଆର୍ ଚାଲ ଦେଖି ଯିବା ସହି ସଙ୍ଗାତ।
ନନ୍ଦ ଘରେ ନନ୍ଦିନୀ ଜାତ।
ଝିଅକୁ ଧରିବା କୋଳେ ବସାଇବା, କୋଳେ ବସାଇବା। ଝିଅକୁ ଧରିବା କୋଳେ ବସାଇବା, କୋଳେ ବସାଇବା। ଆଜି କୋଳରେ ଧଇଲେ
ହେବା ମୁକତ, ନନ୍ଦ ଘରେ ନନ୍ଦିନୀ ଜାତ।
ଚାଲ ଦେଖି ଯିବା ସହି ସଙ୍ଗାତ,
ନନ୍ଦ ଘରେ ନନ୍ଦିନୀ ଜାତ।
ହୋ, କେତେ ଜପ
ତପ କରିଣ
ପାଇଛନ୍ତି କନ୍ୟା ରତନ। କେତେ ଜପ
ତପ କରିଣ
ପାଇଛନ୍ତି କନ୍ୟା ରତନ। ହୋ, କେତେ ଜପ
ତପ କରିଣ
ପାଇଛନ୍ତି କନ୍ୟା ରତନ। ଏ ଲକ୍ଷ୍ମୀ ଜନ୍ମ ହେଲେ ମୁକତି ପାଇଲେ।
ଝିଅ ଜନ୍ମ କଲେ ଲକ୍ଷ୍ମୀକୁ ପାଇଲେ ହୋ, ଲକ୍ଷ୍ମୀକୁ ପାଇଲେ।
ବାବୁରେ, ସେ ମାତା ଲକ୍ଷ୍ମୀ ଠାକୁରାଣୀ, ସେ ତାଙ୍କର କୂଳରେ, ତାଙ୍କ ଗର୍ଭରେ ସେ ମାତା ଲକ୍ଷ୍ମୀ ଠାକୁରାଣୀ ଝିଅ ରୂପରେ ଜନ୍ମ ହେଇକିରି ବା ସେ ବିଶାଖା ଝିଅ ରୂପରେ ଜନ୍ମ ଗ୍ରହଣ କରିକିରି ତାଙ୍କର କୂଳକେ ଉଜ୍ଜଳ କରିଦେଲେ।
ହଁ, ହଁ।
ହଁ, ହେଲେ ପିତା ମାତା ପାପ କର୍ମ କରି ଗୋଟେ ଝିଅ ଜନ୍ମ କରିଛନ୍ତି ସିନେ।
ହଁ।
ହେଲେ ଝିଅ ଜନ୍ମ ହେବାର ଦ୍ୱାରା ଆଜି ପିତା ମାତାଙ୍କର, ଆଜି ପିତା ମାତା ଜନ୍ମ ହେଲେ ମୁକତ,
ନନ୍ଦ ଘରେ ନନ୍ଦିନୀ ଜାତ।
ଏ ତାଙ୍କର ମାନବ ଜନ୍ମରୁ ହେଲେ ମୁକତ, ନନ୍ଦ ଘରେ ନନ୍ଦିନୀ ଜାତ। ଆର୍
ଚାଲ ଦେଖି ଯିବା ସହି ସଙ୍ଗାତ, ନନ୍ଦ ଘରେ ନନ୍ଦିନୀ ଜାତ। ଚାଲ ଦେଖି ଯିବା ସହି ସଙ୍ଗାତ, ନନ୍ଦ ଘରେ ନନ୍ଦିନୀ ଜାତ।
ହଁ, ଧନ୍ୟ ଧନ୍ୟ ବିଶାଖାର ମାତା, ଧନ୍ୟ ଧନ୍ୟ ବିଶାଖାର ପିତା। ହଁ, ଧନ୍ୟ ଧନ୍ୟ ଏ ଝିଅର ମାତା, ଆର୍ ଧନ୍ୟ ଧନ୍ୟ ଏ ଝିଅର ପିତା। ଝିଅ ଜନ୍ମ କଲେ ଆର୍ ମୁକତି ପାଇଲେ, ଝିଅ ଜନ୍ମ କଲେ ମୁକତି ପାଇଲେ ହୋ, ମୁକତି ପାଇଲେ। ସେ ପିତା ମାତା ପାପ କର୍ମ ଝିଅ ଜନ୍ମ କଲେ, ସେମାନେ ତ ମୁକ୍ତି ପାଇଗଲେ।
ହଁ।
ଝିଅଟି ଜନ୍ମ ହେବା ଦ୍ୱାରା ତାଙ୍କର ଘରେ ଲକ୍ଷ୍ମୀ ପ୍ରବେଶ କଲା, ତାଙ୍କର ଘର ଉଜ୍ଜଳ ହେଇଗଲା, ସେମାନେ ତ ମୁକ୍ତି ପାଇଗଲେ।
ଆର୍ କିଏ କିଏ ମୁକ୍ତି ପାଇଲେ?
ଆର୍ କିଏ କିଏ ମୁକ୍ତି ପାଇଗଲେ?
ଆର୍ କିଏ କିଏ ବାବୁ?
ତାଙ୍କର ସପତ ପୁରୁଷ ହେଲେ ମୁକତ,
ନନ୍ଦ ଘରେ ନନ୍ଦିନୀ ଜାତ।
ଆର୍ ଚାଲ ଦେଖି ଯିବା ସହି ସଙ୍ଗାତ, ନନ୍ଦ ଘରେ ନନ୍ଦିନୀ ଜାତ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଏ ତାର ଗୁହ୍ୟ ଦେଶକୁ ରଖନ୍ତୁ ପ୍ରଭୁ ଗଣେଶ୍ୱର, ଗଣେଶ୍ୱର। ତାର ଲିଙ୍ଗ ଚକ୍ରେ ବସିଥାନ୍ତୁ କାମଦେବ ବୀର, ଦେବ ବୀର। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଏ ତାର ନାଭି ଚକ୍ରେ ବସିଥାନ୍ତୁ ବ୍ରହ୍ମା ଯେ ସାବିତ୍ରୀ, ସେ ସାବିତ୍ରୀ, ସେ ସାବିତ୍ରୀ। ଏ ତାର ନାଭି ଚକ୍ରେ ବସିଥାନ୍ତୁ ବ୍ରହ୍ମା ଯେ ସାବିତ୍ରୀ, ସେ ସାବିତ୍ରୀ। ଆର ଏହି ସୁଲକ୍ଷଣୀ ହେଉ ଏହି ଝିଆ ଗୋଟି, ଝିଆ ଗୋଟି।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ତାର ହୃଦ ପଦ୍ମେ ବସିଥାନ୍ତୁ ଲକ୍ଷ୍ମୀ ନାରାୟଣ, ନାରାୟଣ, ନାରାୟଣ। ତାର ହୃଦ ପଦ୍ମେ ବସିଥାନ୍ତୁ ଲକ୍ଷ୍ମୀ ନାରାୟଣ, ନାରାୟଣ। ତାର ଧନ ଜନ ଗୋପଲକ୍ଷ୍ମୀ ହେଉଥାଉ ପୂର୍ଣ୍ଣ, ହେଉ ପୂର୍ଣ୍ଣ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ତାର କଣ୍ଠ ଦେଶେ ବସିଥାନ୍ତୁ, ତାର କଣ୍ଠ ଦେଶେ ବସିଥାନ୍ତୁ ହର ଯେ ପାର୍ବତୀ, ସେ ପାର୍ବତୀ। ଆର୍ ଦୀର୍ଘାୟୁଷ ହୋଇଥାଉ ଏହି ଝିଅ ଗୋଟି, ଝିଅ ଗୋଟି।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଏ ତାର ଲଲାଟ ଚକ୍ରେ ବସନ୍ତୁ ପ୍ରଭୁ ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ଆର୍ ସର୍ବାରିଷ୍ଟ ଏ ଝିଅର ହେଉ ଯେ ଖଣ୍ଡନ, ଯେ ଖଣ୍ଡନ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ସେ ଧନବନ୍ତୀ ଜନବନ୍ତୀ ଗୁଣବନ୍ତୀ ହେଉ, ବନ୍ତୀ ହେଉ। ଆର୍ ଦୟାବନ୍ତୀ ହୋଇ ତାର ସୁଖେ ଦିନ ଯାଉ, ଦିନ ଯାଉ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଆଗୋ ମା ସୁରେଶ୍ୱରୀ ମାଗୋ ଦୟା ରଖିଥିବୁ, ରଖିଥିବୁ ମା ରଖିଥିବୁ। ତୋର କାଣି ପଣତ ତଳରେ ଏହି ଝିଅଙ୍କୁ ରଖିବୁ ମା, ରଖିଥିବୁ ମା, ରଖିଥିବୁ ମା।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ପ୍ରଭୁ ରାଧାକୃଷ୍ଣ ଚରଣରେ ନୀତି ନୀତି ସେବା, ନୀତି ସେବା। ବିଶାଖା ଝିଅକୁ ଥରେ ଗତି ମୁକ୍ତି ଦେବା, ମୁକ୍ତି ଦେବା।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ
ହରେ ରାମ, ରାମ ରାମ ହରେ ହରେ।
ଗ୍ରାମ ଦେବା ଦେବୀ ମାନେ ସାହା ହୋଇଥିବା, ହୋଇଥିବା, ହୋଇଥିବା। ଆର୍ ଯାହିଁ ଗଲେ ବିଶାଖା ଝିଅକେ ଏ ତୁମେ ଶୁଭ ଦୃଷ୍ଟି ଦେବ, ଦୃଷ୍ଟି ଦେବ, ଦୃଷ୍ଟି ଦେବ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ,
ରାମ ରାମ ହରେ ହରେ।
ସେ ଦୟାବତୀ, ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ ହେଉ, ବନ୍ତୀ ହେଉ। ଆର୍ ବିଦ୍ୟାବନ୍ତୀ ହୋଇ ତାର ସୁଖେ ଦିନ ଯାଉ, ଦିନ ଯାଉ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଏ ପ୍ରଭୁ, ମା ମାଉସୀ ମାନଙ୍କୁ ମୁଁ କରୁଛି ଅର୍ଦ୍ଦଳି, ସେ ଅର୍ଦ୍ଦଳି, ସେ ଅର୍ଦ୍ଦଳି। ଆର୍ ବିଶାଖା ଝିଅ ନାମରେ ମାନ ଦିଅ ହୁଳହୁଳି ମା, ହୁଳହୁଳି।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ପ୍ରଭୁ ଜୟ ଜୟ ଦାମୋଦର, ପ୍ରଭୁ ଜୟ ଜୟ ଜଗବନ୍ଧୁ ଜୟ ଦାମୋଦର, ଦାମୋଦର, ଦାମୋଦର। ଆର୍ ଆନନ୍ଦରେ ଭାଇମାନେ ହୋ ଏଥରେ ଦିଅ ହରି ବୋଲ, ହରି ବୋଲ, ହରି ବୋଲ।
ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ, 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 ହରି ବୋଲ।